ଏନ୍ସିପିରେ ବିଦ୍ରୋହର କୌଣସି ପ୍ରମାଣ ନାହିଁ, ଦଳୀୟ ଚିହ୍ନ ନେଇ ଦାବି କରିଥିଲେ ଅଜିତ। କିନ୍ତୁ ଏହାକୁ ପ୍ରତ୍ୟାଖ୍ୟାନ କରିବାକୁ ଶରଦ ପାୱାର ଗୋଷ୍ଠୀଙ୍କ ଦାବି। ଏନ୍ସିପିରୁ ବିଦ୍ରୋହ କରି ସିନ୍ଦେ ସରକାରରେ ସାମିଲ ହେବା ପରେ ଅଜିତ ପାୱାର ଦଳୀୟ ନିର୍ବାଚନୀ ଚିହ୍ନ ପାଇଁ ଦାବି କରିଛନ୍ତି, ଯାହାକୁ ଅପରିପକ୍ୱତା ଓ ଦୁର୍ଭାବନାପୂର୍ଣ୍ଣ ବୋଲି କହିଛନ୍ତି ଶରଦ ପାୱାରଙ୍କ ଗୋଷ୍ଠୀ। ଏନେଇ ସିନିୟର ପାୱାରଙ୍କ ଗୋଷ୍ଠୀ ନିର୍ବାଚନ କମିଶନଙ୍କୁ ମଧ୍ୟ ଜଣାଇଛନ୍ତି। ଶରଦଙ୍କ ଗୋଷ୍ଠୀ କହିଛନ୍ତି କି ଏନ୍ସିପିରେ ଦୁଇ ଗୋଷ୍ଠୀ ରହିଥିବାର ପ୍ରତିଫଳିତ ହେଉନାହିଁ କି ଏହାର କୌଣସି ପ୍ରମାଣ ନାହିଁ। ତେଣୁ ସେମାନଙ୍କ ଦାବି ପ୍ରତ୍ୟାଖ୍ୟାନ ହେବା ଆବଶ୍ୟକ ବୋଲି ପାୱାର ଗୋଷ୍ଠୀ କହିଛନ୍ତି। ଗତ ମାସରେ ଅଜିତ ପାୱାର ଏବଂ ତାଙ୍କ ଅନୁଗତ ବିଧାୟକମାନେ ଭାଜପା ଏକନାଥ ସିନ୍ଦେ ମେଣ୍ଟରେ ସାମିଲ ହୋଇ ମନ୍ତ୍ରୀ ଭାବେ ଶପଥ ନେଇଥିଲେ। ସିନ୍ଦେଙ୍କ ଶିବସେନା ଗୋଷ୍ଠୀ ଭଳି ସେମାନେ ନିଜକୁ ପ୍ରକୃତ ଏନ୍ସିପି ଦାବି କରୁଛନ୍ତି। ଅଜିତଙ୍କ ନେତୃତ୍ୱରେ ଦଳୀୟ ବିଧାୟକମାନେ ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହୋଇ ଦଳୀୟ ନାମ ଓ ନିର୍ବାଚନୀ ଚିହ୍ନ ଦାବି କରିଥିଲେ। ଗତ ଜୁନ୍ 30ରେ ପ୍ରସ୍ତାବ ଗୃହୀତ ହୋଇ ଅଜିତ ପାୱାରଙ୍କୁ ଏନ୍ସିପି ମୁଖ୍ୟ ନିର୍ବାଚିତ କରାଯାଇଥିବା ସେମାନେ ନିର୍ବାଚନ କମିଶନଙ୍କୁ କହିଥିଲେ। ଉକ୍ତ ପ୍ରସ୍ତାବରେ ଦଳର ଅଧିକାଂଶ ସଦସ୍ୟ ସ୍ୱାକ୍ଷର କରିଥିବା ସେମାନେ ଦାବି କରିଥିଲେ। ତେବେ ଏନ୍ସିପିରେ ବିବାଦ ଥିବା ନେଇ ଅଜିତ ପ୍ରମାଣ ଦେଖାଇ ପାରିନଥିଲେ। ତେଣୁ ପାୱାରଙ୍କ ନେତୃତ୍ୱାଧୀନ ଏନ୍ସିପି ଏବଂ ଅଜିତଙ୍କ ନେତୃତ୍ୱାଧୀନ ଏନ୍ସିପିରେ ବିବାଦ ଥିବା ନେଇ ନିର୍ବାଚନ କମିଶନ କୌଣସି ନିଷ୍ପତ୍ତି ନେଇପାରିନାହାନ୍ତି। କାରଣ ଜୁଲାଇ 1 ପୂର୍ବରୁ ଅଜିତ ଏନ୍ସିପି କିମ୍ବା ଶରଦ ପାୱାରଙ୍କ ବିରୋଧରେ କୌଣସି ଅଭିଯୋଗ ଆଣିନଥିଲେ। ସେ ପାୱାରଙ୍କ ସହ କିମ୍ବା ଏନ୍ସିପିର ଅନ୍ୟ କୌଣସି ନେତାଙ୍କ ସହ ବୈଠକ କରିବା ପାଇଁ ଅନୁରୋଧ ମଧ୍ୟ କରିନଥିଲେ ବୋଲି ପାୱାର ଗୋଷ୍ଠୀ ଦାଖଲ କରିଥିବା ପିଟିସନରେ ଉଲ୍ଲେଖ କରାଯାଇଛି। ଏଥିରୁ ଏନ୍ସିପିରେ ଗୋଷ୍ଠୀ ବିବାଦ ଥିବାର ପ୍ରମାଣ ନାହିଁ ବୋଲି ପାୱାର ଗୋଷ୍ଠୀ କହିଛନ୍ତି। Report, rising Odisha.